ମାଟି ଚାଳରେ ତିଆରି ଦୁଇ ମହଲା ବିଶିଷ୍ଟ ଘର। ସ୍ୱାଧୀନତା ସଂଗ୍ରାମୀ ପରଶୁରାମ ଭୂଇଁମୂଳ ଓରଫ କାଳିଆ ମଙ୍ଗରାଜଙ୍କ ସ୍ମୃତିରେ ତାଙ୍କର ଦାୟଦ ଏହି ଘରକୁ ଏବେ ବି ସାଇତି ରଖିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇଗଡ଼ ଗାଁର କରଣ ସାହିରେ 200 ବର୍ଷରୁ ଅଧିକ ହେବ ଏହି ନିଆରା ଘର ରହିଛି। ପ୍ରାଚୀନ ଘରର ପୁନରୁଦ୍ଧାର ପାଇଁ ସାଧାରଣରେ ଦାବି ହୋଇଛି। ବୋଲଗଡ଼ରୁ ଦେଖିବା ଆମର ଏହି ରିପୋର୍ଟ।
ଚାଳ ଛପର ଘର, ମାଟିରେ ତିଆରି ହୋଇଛି ଦୁଇ ମହଲା ବିଶିଷ୍ଟ ଘର। ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ସତରେ କ'ଣ ମାଟିରେ ତିଆରି ହୋଇପାରେ ଦୁଇ ମହଲା ଘର? ଏହା ହିଁ ସତ। ଏ ଘର ଆଜିକାଲିର ନୁହେଁ, ଦୀର୍ଘ 200 ବର୍ଷରୁ ଅଧିକ ହେବ ଏ ଘର ସେପରି ରହିଛି। ବୋଲଗଡ଼ ବ୍ଲକ ବାଙ୍କୁଇଗଡ଼ ଗାଁର କରଣ ସାହିରେ ରହିଛି ଏହି ଘର। ତଳ ମହଲାରୁ ଉପର ମହଲାକୁ ଯିବା ପାଇଁ ପାହାଚ ବି ହୋଇଛି। ଏ ଘରକୁ ଦେଖିବାକୁ ବହୁ ଲୋକଙ୍କ ସମାଗମ ହେଉଛି। ସ୍ୱାଧୀନତା ସଂଗ୍ରାମୀ ପରଶୁରାମ ଭୂଇଁମୂଳ ଓରଫ କାଳିଆ ମଙ୍ଗରାଜ, ଯିଏକି ପାଇକ ବିଦ୍ରୋହ ସମୟରେ ଇଂରେଜମାନଙ୍କ ଦ୍ୱାରା ପ୍ରଥମେ ଫାଶୀ ପାଇଥିଲେ, ତାଙ୍କ ମୃତ୍ୟୁ ପରେ ଏ ଘରକୁ ଆଜି ବି ସାଇତି ରଖିଛନ୍ତି ତାଙ୍କର ଦାୟାଦ।
ଏଠି ମାଟି ଦୋମହଲା ଘର। ଏ ଘରକୁ ସାଇତି ରଖିବା ପାଇଁ, ଆମେ ତାଙ୍କର ସ୍ମୃତି ରଖିବା ପାଇଁ ସେ ଘରକୁ ସାଇତିକି ରଖିଛୁ ଏବଂ ସବୁଦିନ ପାଇଁ ମନେ ରଖିଛୁ। ତା ବାଦେ ଏ ଘରୁ ଅନେକ ଲୋକ ମରିଗଲେଣି। ଏ ସାହିରେ କୋଠକରଣ, ବୌଦ୍ଧିକରଣ, ଦଳକରଣ, ଭୋଇ ଏହି ପ୍ରକାର ଚାରି ଉପାଧି ଲୋକ ଅଛନ୍ତି।
ସରକାର ଆମ ଖୋର୍ଦ୍ଧାଗଡ଼କୁ ଅଧିକାର କରିବାକୁ ଆସିଲା, ସେତେବେଳେ ପ୍ରଥମ ସଂଗ୍ରାମୀ ହେଉଛନ୍ତି କାଳିଆ ଭୋଇମୂଳ। ସେ ଏଥିପାଇଁ ଜୀବନ ଦାନ କରିଛନ୍ତି। ତେଣୁ ତାଙ୍କର ଏଇ ଯେଉଁ ମାଟି ଘର, ଦୋମହଲା ଘର, ଏଇ ଘରେ ସେ ବାସ କରନ୍ତି। ଏଇଠି ବି ସେମାନେ ଇଂରେଜ ସରକାର ବିରୁଦ୍ଧରେ ସଂଗ୍ରାମ ରଚନା କରନ୍ତି।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କର ସ୍ମୃତି ରକ୍ଷା ପାଇଁ ବୋଲଗଡ଼ରେ କୌଣସି ସ୍ମୃତି ଫଳକଟିଏ ତିଆରି କରାଯାଇ ପାରିନାହିଁ, କିନ୍ତୁ ତାଙ୍କ ଦାୟାଦ ତାଙ୍କର ଚାଳ ଛପର ଘରକୁ ଏବେ ବି ସାଇତି ରଖିଛନ୍ତି।
ସେଇ ବୀରମାଟି ବାଙ୍କୋଇର ସେ ବରପୁତ୍ର ଜନ୍ମସ୍ଥାନ ବାଙ୍କୋରେ ବି ତାଙ୍କର ଦୋମହଲା କୋଠା ଅଛି। ତେଣୁ ପାଇକ ବିଦ୍ରୋହର ଦୁଇ ମହାନ ଶହୀଦ ବୋଲଗଡ଼ ମାଟିର ପୁଅ, ବାଙ୍କୋଇ ଗାଁର ଜନ୍ମସ୍ଥାନ ସେମାନଙ୍କର। ସେ ବାଙ୍କୋଇ ଏବଂ ବୋଲଗଡ଼ ମାଟି ସମସ୍ତଙ୍କର ପାଇଁ ଗୌରବ।
ଏପରି ଏକ ନିଆରା ପ୍ରାଚୀନ ଘରର ପୁନରୁଦ୍ଧାର ପାଇଁ ସରକାର ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।